ଚାଷଜମିରେ ମା ପୁଅଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନନ୍ଦୀପଦା ଦେବା ଜାବିନପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଚାଷଜମିରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଶାଳଣିଆ ପଞ୍ଚାୟତ ମନୋହରପୁର ଗାଁର ଜେମା ଦାସ ଏବଂ ପୁଅ ସନ୍ତା ଦାସ। ଉଭୟ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଅନେକ ଦିନ ଧରି ଏହି ଅଞ୍ଚଳରେ ଭିକ ମାଗି ଗୁଜୁରାଣ ମେଣ୍ଟାଉଥିଲେ। ଉଭୟଙ୍କ ମୃତଦେହ ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। କିଭଳି ଏବଂ କାହିଁକି ଉଭୟଙ୍କର ମୃତ୍ୟୁ ହେଲା, ତାର କାରଣ ଖୋଜୁଛି ପୋଲିସ। ଅଂଶୁଘାତରେ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି। ତେବେ ଚାଷ ଜମିରେ ମା ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ନନ୍ଦୀପଦା ଥାନା ଜାବିନପୁର ଗାଁ ଚାଷଜମିରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ମନୋହରପୁର ଗାଁର ଜେମା ଦାସ ଏବଂ ପୁଅ ସନ୍ତା ଦାସ। କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକମାନେ ଉଭୟଙ୍କ ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ଛାନଭିନକୁ ଜୋରଦାର କରିଛି। ତେବେ ଅଂଶୁଘାତ ଯୋଗୁଁ ଉଭୟଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର, ଆମ କେନ୍ଦୁଝର ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଭୟ, କେଉଁ ପରିସ୍ଥିତିରେ କିଭଳି ମୃତ୍ୟୁ ହେଲା, ସେ ନେଇ ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ଗଲାଣି?
ସ୍ୱାଗତିକା, ଅତ୍ୟନ୍ତ ଦୁଃଖଦ ଖବର ଆମେ କହିପାରିବା ଅଞ୍ଚଳ ପାଇଁ। ମା ପୁଅଙ୍କର ମୃତଦେହ ଗୋଟେ ଚାଷ ଜମିରୁ ଉଦ୍ଧାର ହେଇଛି ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଗତ କିଛି ଦିନ ଧରି ଏମାନେ ଶିକ୍ଷା ଗ୍ରହଣ କରି ପେଟ ପୋଷୁଥିଲେ ଉଭୟ ମା ପୁଅ ଏବଂ ଏଠି ସେଠି ସେମାନେ ଶୋଉଥିଲେ। ଯେହେତୁ ପ୍ରଚଣ୍ଡ ଗରମ, ଗ୍ରୀଷ୍ମତାପ ଥିଲା କିଛି ଦିନ ପୂର୍ବରୁ, ବର୍ତ୍ତମାନ ମଧ୍ୟ ଗ୍ରୀଷ୍ମତାପ ରହିଛି। ତ ଅନୁମାନ କରାଯାଉଛି ଯେ ଅଂଶୁଘାତରେ ଉଭୟ ମା ପୁଅଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଭଳି ପରିସ୍ଥିତି ସେମାନେ ମୃତ୍ୟୁ ହେଲା, ତଦନ୍ତ ପରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।